ରାଜ୍ୟରେ କରୋନା ସଂକ୍ରମଣ କମୁଛି, କିନ୍ତୁ ଭୁବନେଶ୍ୱରରେ କମୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସରକାରଙ୍କ ବାରମ୍ବାର ସତର୍କତା ପରେ ବି ଜନସାଧାରଣ ସତର୍କ ହେଉନାହାନ୍ତି। କୋଭିଡ ପଜିଟିଭ ପରେ ଗତକାଲି ଭୁବନେଶ୍ୱର ଏକ ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟ ସ୍ଥାନମାନଙ୍କୁ ମଧ୍ୟ ନଜର ଦେବାକୁ ବିଏମ୍ସି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ଲୋକମାନେ ସଜାଗ ସଚେତନ ନହେଲେ ବିଏମ୍ସିକୁ କଠୋର ହେବାକୁ ପଡ଼ିବ। ଯେଉଁଠି ଅଧିକ ସଂକ୍ରମିତ ଚିହ୍ନଟ ହେବେ, ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଲୋକ ନିଜେ ନ ଚାହିଁଲେ ତାଙ୍କୁ କେହି ସତର୍କ କରିପାରିବେନି। ବର୍ତ୍ତମାନ ନିଜେ ସତର୍କ ହେବାର ସମୟ ଆସିଲାଣି।
ବହୁତ ଦିନ ପରେ ଆମେ କଣ୍ଟେନମେଣ୍ଟ ଡିକ୍ଲେୟାର କରିଛୁ। ତାର ପୋଜିସନ୍ ତ ଆପଣ ଜାଣିଛନ୍ତି। ଲୋକମାନଙ୍କର କେୟାରଫୁଲନେସଟା ବହୁତ କମିଯାଇଛି ବୋଲି ମୁଁ ଅନୁମାନ କରୁଛି। ଏବେ ଯେହେତୁ ଆଗାମୀ କିଛି ଦିନ ଭିତରେ ଗୋଟେ ଧର୍ମ ମାନେ ଦୁର୍ଗା ପୂଜାର ସମାରୋହ ଆସୁଛି, ତା ସହିତ ଭିଡ଼ଭାଡ଼ ହେବାର ପ୍ରଶ୍ନ ଅଛି। ଇଏ ପୂର୍ବ ସୂଚନା ଦେଉଛି ଯେ ଆମେ ଆଗାମୀ ଦିନରେ ଆହୁରି ଟିକେ ଜଗିଯିବା ଦରକାର। ତା ନହେଲେ ପୁଣି ଥରେ ବିଏମ୍ସି ବିଭିନ୍ନ ପ୍ରକାର ନିୟମ କାନୁନ କରି ଆଉ କଡ଼ାକଡ଼ି କରିବାକୁ ବାଧ୍ୟ ହେବ।
ନାଇଁ, ଏବେ ତ ଆମକୁ ସତର୍କ ହେବାର ଟାଇମ୍ ଆସିଗଲାଣି। ଟିକେ ବି ଏବେ କରୋନା ଗ୍ରାଫ୍ ବି ଟିକେ ଉଠିଲା ଭଳିଆ ଜଣାପଡ଼ୁଛି। ଆଉ ଏବେ ସବୁଆଡ଼େ ବି ଦେଖାଯାଉଛି, ଲୋକମାନେ ବେଫିକର ହିସାବରେ ବିଲକୁଲ ମାସ୍କ ପିନ୍ଧୁନାହାନ୍ତି, ମିଶୁଛନ୍ତି। ସରକାର ତ ତାଙ୍କ ତରଫରୁ ବହୁତ ଚେଷ୍ଟା କରୁଛନ୍ତି, ବିଭିନ୍ନ ଗାଇଡ଼ଲାଇନ୍ ପ୍ରଡ୍ୟୁସ୍ କରୁଛନ୍ତି। ପୋଲିସ ତ ଏମିତି ଆଉ ଘରେ ଘରେ ଜଗିପାରିବେନି କିମ୍ବା ତାଙ୍କୁ ଆଉ ଆମେ ଏମିତି ବାଡ଼େଇ ପିଟି ସାବାଡ଼ କରିପାରିବାନି କାହାକୁ। ଆମମାନଙ୍କର ନିଜର ସଚେତନତା ଦରକାର। ଆମ ଲାଇଫ୍ ଆମର।